ଏହି କ୍ଲାସରେ ଆମମାନେ ଅନୁଶୀଳନୀ 3B ର ପ୍ରଶ୍ନ ଗୁଡ଼ିକୁ କରିବା। ଦେଖ, ଫାର୍ଷ୍ଟ ନମ୍ବର କହିଛି ଏରେ ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ ହେଲେ ତାହା ଏକ ବର୍ଗଚିତ୍ର ହେବ। ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଚତୁର୍ଭୁଜଟି ତିଆରି କଲେ। ଚତୁର୍ଭୁଜ ଚାରୋଟି ବାହୁ ଦେଇଛି ସର୍ବସମ ବୋଲି। ତାହେଲେ ଏଇଟା, ଏଇଟା, ଏଇ ଚାରିଟା କ'ଣ ହଉଛି? ପରସ୍ପର ହଉଛି ସର୍ବସମ। ତାହା ଏକ ବର୍ଗକ୍ଷେତ୍ର ହବ କି ନାହିଁ? କାରଣ ଏଇଟା ହବନି, କାହିଁକି ନା ହଉଛି ତାର କୋଣ ବିଷୟରେ କିଛି ଦେଇନାହିଁ। ଯଦି କୋଣ ଦେଇଥାନ୍ତା ଚାରିଟା ଯାକ ସମାନ ବୋଲି, ତାହେଲେ ସିଏ ହୋଇଥାନ୍ତା କ'ଣ ନା ବର୍ଗଚିତ୍ର ହୋଇଥାନ୍ତା। ତେଣୁ ଏହା ଯଦି ଚାରିଟା ଯାକ ବାହୁ ସମାନ ହୁଏ, ତାହା କ'ଣ ହେଇଯାଇପାରେ ନା ଗୋଟେ ରମ୍ବସ ହୋଇଯାଇପାରେ। ତାହେଲେ ଏଇଟା ହଉଛି ଭୁଲ ହୋଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କହୁଛି ପ୍ରତ୍ୟେକ ରମ୍ବସ ଏକ ସାମାନ୍ତରିକ ଚିତ୍ର। ରମ୍ବସ କିପରି? ରମ୍ବସ କାହାକୁ କୁହାଯାଏ? ରମ୍ବସ କାହାକୁ କୁହାଯାଏ ନା ଯାହାର ହଉଛି ପ୍ରତ୍ୟେକ ବାହୁ କ'ଣ ସର୍ବସମ ଏବଂ ବିପରୀତ ବାହୁ ପରସ୍ପର ହଉଛି ସମାନ୍ତର। ତାହେଲେ ପ୍ରତ୍ୟେକ ରମ୍ବସ ଗୋଟିଏ କ'ଣ ହେଇପାରିବ? ସାମାନ୍ତରିକ ଚିତ୍ର ହୋଇପାରିବ। ତାହେଲେ ଏଇଟା ଠିକ ଅଛି। ତାପରେ ନେକ୍ସଟ, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ରମ୍ବସ। ଦେଖ, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ କ'ଣ ସେ କହିଛି ରମ୍ବସ। ଦେଖନ୍ତୁ, ପ୍ରତ୍ୟେକ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ଏବଂ ସମାନ୍ତର, ବୁଝିପାରିଲ ନାହିଁ? କିନ୍ତୁ ରମ୍ବସର କ'ଣ କହୁଛି? ଚାରିଟା ଯାକ ବାହୁ ସମାନ। ତାପରେ କିନ୍ତୁ ଏଠାରେ କ'ଣ କହିଛି ନା ସାମାନ୍ତରିକ ଚିତ୍ର ରମ୍ବସ ହେଇପାରିବ କି ନା? ଏଠାରେ ରମ୍ବସ ହୋଇପାରିବ ନାହିଁ, କାହିଁକି ନା ସାମାନ୍ତରିକ ଚିତ୍ର କ'ଣ ପ୍ରତ୍ୟେକ ବାହୁ ସମାନ କି? ବାହୁ ସମାନ ନୁହେଁ। ତେଣୁ ଏଠାରେ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଗୋଟେ ରମ୍ବସ ହୋଇପାରିବ ନାହିଁ, କିନ୍ତୁ ରମ୍ବସ ହେଇପାରିବ ସାମାନ୍ତରିକ ଚିତ୍ର। ନେକ୍ସଟ, ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହେଲେ ତାହା ଏକ ରମ୍ବସ ହେବ। ଦେଖ, ଏଠାରେ କ'ଣ ଦେଇଛି? ଗୋଟେ ସାମାନ୍ତରିକ ଚିତ୍ର ଦେଇଛି। ସାମାନ୍ତରିକ ଚିତ୍ରରେ ସେ କହିଛି ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ। ଦେଖ, ଏଇଟା ଆଉ ଏଇଟା, ଏଇ ଦିଟା କ'ଣ ହବ? ସମାନ ହବ। ତାମାନେ ଏଇଟା 8 ହେଲେ ଏଇଟା ମଧ୍ୟ କେତେ ହବ? 8 ହେବ। ଏବଂ ସାମାନ୍ତରିକ ଚିତ୍ର ଆମେ କଣ ଜାଣିଛେ? ବିପରୀତ ବାହୁ ପରସ୍ପର ସମାନ। ଇଏ ଏଇଟା ବିପରୀତ ବାହୁ କି ଏଇଟା ହେଇଯିବ, ତାପରେ ଏଇଟାର ବିପରୀତ ବାହୁ ଏଇଟା ହୋଇଯିବ। ତାହେଲେ ଏଇଟା ଦୈର୍ଘ୍ୟ ସମାନ ହେଇଗଲା ଏବଂ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର ହେଇଗଲା। ତାହେଲେ ତାହା ଏକ ରମ୍ବସ ହୋଇଯିବ। ବୁଝିପାରିଲ? ଯଦି ସେ କହିଛ ସାମାନ୍ତରିକ ଚିତ୍ର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ, ତାହେଲେ ଏଇଟା ଗୋଟେ ରମ୍ବସ ହୋଇପାରିବ। ଠିକ ଅଛି। ତାପରେ ଚାଲନ୍ତୁ ଯିବା ଏଇ ନମ୍ବର। ଦେଖ, ଦେଇଛି ରମ୍ବସର କର୍ଣ୍ଣଦ୍ୱୟ ହଉଛି ସର୍ବସମ। ଦେଖନ୍ତୁ, ରମ୍ବସର କ'ଣ କର୍ଣ୍ଣଦ୍ୱୟ ଆମେ ସର୍ବସମ ବୋଲି ନା ନାଇଁ ଆମେ ଦେଖିବା। ଦେଖ, ଏଇଟା ଗୋଟେ ହଉଛି କର୍ଣ୍ଣ, ଏଇଟା ମଧ୍ୟ ଗୋଟେ ହଉଛି କର୍ଣ୍ଣ। ତାହେଲେ ଏଠାରେ ଗୋଟେ ବଡ କର୍ଣ୍ଣ ଏବଂ ଗୋଟେ ଛୋଟ କର୍ଣ୍ଣ ଅଛି। ଏଇଟା ଛୋଟଟା, ଏଇଟା ହଉଛି କ'ଣ ବଡଟା। ତାହେଲେ କର୍ଣ୍ଣଦ୍ୱୟ ହଉଛି ସର୍ବସମ ହେବ ନାହିଁ। କାହାର? ରମ୍ବସର ହେବ ନାହିଁ। ତାହେଲେ ଏଇଟା ଭୁଲ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଇଟା ବିଲକୁଲ ଠିକ ଅଛି। ଆୟତଚିତ୍ର କର୍ଣ୍ଣଦ୍ୱୟ କଣ କରନ୍ତି? ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ନେକ୍ସଟ ଦେଖ, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର ହେବ। ଦେଖନ୍ତୁ, ଗୋଟିଏ ହଉଛି ମନେକର ଆମେ କଣ କଲେ? ରମ୍ବସଟିଏ ଅଙ୍କନ କଲେ। ଦେଖ, ଫାଷ୍ଟ ଆମେ କଣ କରିବା? ଗୋଟେ ହଉଛି ରମ୍ବସଟିଏ ଅଙ୍କନ କଲେ ଏବଂ ସେ କହିଛି ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ କହିଛି? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ କହିଛି। ଦେଖନ୍ତୁ, ଯଦି ଏଇଟା ହେଇଗଲା 90 ଡିଗ୍ରୀ, ତାହେଲେ ଏଇଟା କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। କାହିଁକି ନା ଯେହେତୁ ହଉଛି ଏଇ ଦୁଇଟି ସନ୍ନିହିତ କୋଣର ହଉଛି ପରିମାଣ କେତେ ଡିଗ୍ରୀ ହବ ନା 180 ଡିଗ୍ରୀ ହବ ନା, କାହିଁକି ନା ପରିପୂରକ। ତାହେଲେ ଏଇଟା 90 ହେଲେ ଏ ମଧ୍ୟ 90 ଡିଗ୍ରୀ ହବ ଏବଂ ଇଏ 90 ହେଲେ ଇଏ ମଧ୍ୟ କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ, କାହିଁକି ନା ସନ୍ନିହିତ ପରିପୂରକ ଏ ଦିଟା। ତାହେଲେ ଏ 90 ହେଲେ ଇଏ ମଧ୍ୟ 90 ହେବ। ତାହେଲେ ଦେଖନ୍ତୁ, ରମ୍ବସର ଚାରିଟା ଯାକ ବାହୁ ସମାନ ଏବଂ ଚାରିଟା କୋଣ ପରିମାଣ କେତେ ଡିଗ୍ରୀ ଆସିଲା ନା 90 ଡିଗ୍ରୀ ଲେଖାଏଁ ଆସିଲା। ତାହେଲେ ଏହା ଗୋଟିଏ କଣ ହେଇଯିବ? ବର୍ଗକ୍ଷେତ୍ର ହୋଇଯିବ। ତାହେଲେ ଜି ନମ୍ବରଟା ହଉଛି ଠିକ, ବିଲକୁଲ ଠିକ ଅଛି। ବୁଝିପାରିଲ? ତାପରେ ଚାଲନ୍ତୁ ହଉଛି ନେକ୍ସଟ ନମ୍ବରକୁ ଯିବା। ଦେଖ, ଏଚ୍ ରେ ଦେଇଛି ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଇଏ ବିଲକୁଲ ଠିକ ଅଛି। ବର୍ଗଚିତ୍ର କଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଯଦି ଆପଣମାନେ ବେସିକ କ୍ଲାସରେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଯାଇକି ବେସିକ କ୍ଲାସ ଦେଖିଦିଅନ୍ତୁ। ତାପରେ ଆଇ ଦେଖ, ଯଦି ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୁଅନ୍ତି, ତେବେ ଚତୁର୍ଭୁଜଟି ଏକ କଣ ହେବ ନା ବର୍ଗଚିତ୍ର ହେବ। ବୁଝିପାରିଲେ? ଦେଖ, କର୍ଣ୍ଣ ଦିଟା ସେ କଣ କହିଛି? କର୍ଣ୍ଣ ଦିଟାକ ପରସ୍ପର ପ୍ରତି ଲମ୍ବ କହିଅଛି ନା ନାଇଁ? ଦେଖ, ଏଇଟା ହଉଛି ଯଦି କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ତାପରେ ଆଉ କଣ କହୁଛି? ଚତୁର୍ଭୁଜଟି ଏକ ବର୍ଗଚିତ୍ର ବୋଲି ସେ କହୁଅଛି। ଦେଖନ୍ତୁ, ଏଇଟା ହେଇଯିବ କଣ ଆମର ହଉଛି ସଠିକ ଭୁଲ ଉତ୍ତର ହୋଇଯିବ। କାହିଁକି ନା ଦେଖ, କେବଳ କହିଛି ସେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ହଁ, ଠିକ ଅଛି, ଯଦି ବର୍ଗଚିତ୍ରର କେବଳ ହଉଛି କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, କିନ୍ତୁ ଆଉ ବାହୁ କିମ୍ବା ହଉଛି କୌଣସି କୋଣ ବିଷୟରେ ସେ କହିନାହିଁ, କେବଳ କର୍ଣ୍ଣଦ୍ୱୟ ବିଷୟରେ କହିଛି। ତାହେଲେ ଆମେ କିପରି ଜାଣିବା ଯେ ଏହା ଏକ ବର୍ଗଚିତ୍ର ବୋଲି? ତାହେଲେ ଏଇଟା ଭୁଲ ହୋଇଯିବ। ନେକ୍ସଟ ଦେଖ, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ କଣ ଟ୍ରାପିଜିୟମ। ଦେଖ, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ହଉଛି ବିପରୀତ ବାହୁ କଣ ହେଇଛି? ପରସ୍ପର ହଉଛି ସମାନ୍ତର। କିନ୍ତୁ ଟ୍ରାପିଜିୟମର ହଉଛି ଏକ ଯୋଡ଼ା ବିପରୀତ ବାହୁ ହେଉଛି ସମାନ୍ତର, କିନ୍ତୁ ଅନ୍ୟ ଯୋଉ ଯୋଡ଼ାକ ସେଇଟା ଅସମାନ୍ତର, ତାମାନେ ଏଇଟା ହେବ ନାହିଁ। ବୁଝିପାରିଲ? ଭୁଲ ଉତ୍ତର ହେଇଯିବ। ତାର ନେକ୍ସଟ, ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତ। ଦେଖ, ବର୍ଗଚିତ୍ର ହେଉଛି ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ ବାହୁ ପରସ୍ପର ପ୍ରତି ହେଉଛି ଲମ୍ବ ବା ହେଉଛି ସମାନ୍ତର ଏବଂ ପ୍ରତ୍ୟେକ କୋଣ ମଧ୍ୟ ସମକୋଣ। ଏବଂ ଆୟତ କ୍ଷେତ୍ରରେ ମଧ୍ୟ କଣ ନା ପ୍ରତ୍ୟେକ ବାହୁ ହେଉଛି ପରସ୍ପର ସମାନ୍ତର ଏବଂ ସମାନ ଏବଂ ବିପରୀତ ବାହୁ ହେଉଛି ପରସ୍ପର ସମାନ ଏବଂ ସମାନ୍ତର। ଦେଖ, ତାହେଲେ ବର୍ଗକ୍ଷେତ୍ର ଗୋଟେ ହେଉଛି କଣ ହେଇପାରିବ? ଆୟତ କ୍ଷେତ୍ର ହୋଇପାରିବ, କାହିଁକି ନା ଆର ପ୍ରତ୍ୟେକ ବାହୁ ସମାନ ଏବଂ ସମାନ୍ତର, ଆର ମଧ୍ୟ ଉଭୟ ବିପରୀତ ବାହୁ ହେଉଛି ପରସ୍ପର ସମାନ ଏବଂ ସମାନ୍ତର। ଠିକ ଅଛି। କିନ୍ତୁ ଯଦି ପଚାରେ ଆୟତ କ୍ଷେତ୍ର ବର୍ଗକ୍ଷେତ୍ର ହେବ ନାହିଁ, ତାହେଲେ ହେବ ନାହିଁ, କାହିଁକି ନା ବର୍ଗକ୍ଷେତ୍ର ଚାରିଟା ବାହୁ ସମାନ, କିନ୍ତୁ ଆୟତ କ୍ଷେତ୍ର ଚାରିଟା ବାହୁ ସମାନ ନୁହେଁ। ଏଥିରେ ଦିଟା ବାହୁ ମାନେ ବିପରୀତ ବାହୁ ପରସ୍ପର ସମାନ, କିନ୍ତୁ ବର୍ଗକ୍ଷେତ୍ରରେ ହେଉଛି ଚାରିଟା ବାହୁ ସମାନ। ତାମାନେ ବର୍ଗକ୍ଷେତ୍ର ଆୟତ ଚିତ୍ର ହେଇପାରିବ, କିନ୍ତୁ ଆୟତ ଚିତ୍ର ଯଦି ବର୍ଗକ୍ଷେତ୍ର ପଚାରିବ ତାହେଲେ ଏଇଟା ହେବ ନାହିଁ। ତାହେଲେ ଅପସନ ନମ୍ବର ହେଉଛି କେଟା, ଏଇଟା କଣ ହେଇଯିବ? ସଠିକ ଉତ୍ତର ହୋଇଯିବ। ନେକ୍ସଟ, ରମ୍ବସ ଏକ ବର୍ଗଚିତ୍ର। ଦେଖ, ରମ୍ବସ ଗୋଟେ ହଉଛି ବର୍ଗ ଚିତ୍ର ହବ କି ନାହିଁ? ରମ୍ବସର ହଉଛି ପ୍ରତ୍ୟେକ କୋଣ ସମକୋଣ କି? ସମକୋଣ ନୁହେଁ, ତାହେଲେ ଏଇଟା ହବ ନାହିଁ। କିନ୍ତୁ ଯଦି ପଚାରିବ ଗୋଟେ ବର୍ଗ କ୍ଷେତ୍ରଟା ରମ୍ବସ ହେଇପାରିବ ନା ନାହିଁ, ତାହେଲେ ଏଇଟା ଠିକ ହେଇପାରିବ, କାହିଁକି ନା ରମ୍ବସ କାହାକୁ କୁହାଯାଏ? ଯଦି ଚାରିଟା ଯାକ କଣ ହେଇଥିବ, ଚାରିଟା ଯାକ ବାହୁ ସମାନ ଏବଂ ସମାନ୍ତର ହୋଇଥିବ। ବୁଝିପାରିଲ? ବର୍ଗକ୍ଷେତ୍ରର କଣ ଚାରିଟା ଯାକ ବାହୁ ସମାନ ଏବଂ ସମାନ୍ତର, କିନ୍ତୁ ରମ୍ବସର ହଉଛି ଯେତେବେଳେ ରମ୍ବସ ଗୋଟେ ବର୍ଗଚିତ୍ର ବୋଲି କୁହାଯାଏ ତାହେଲେ ସେଇଟା ହବନି, କାହିଁକି ନା ତାର ପ୍ରତ୍ୟେକ କୋଣ ସମକୋଣ ନୁହେଁ। ବୁଝିହେଲା? ତାପରେ ଚାଲନ୍ତୁ କରିବା 2 ନମ୍ବର କ୍ୱେଶ୍ଚିନ୍। ଦେଖ, 2 ନମ୍ବର ଦେଇଛି, ଗୋଟେ ଦେଇଛି ହଉଛି ସାମାନ୍ତରିକ ଚିତ୍ର, ଏଥିରେ ହଉଛି ଏକ୍ସ ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ, ଏଇଟା ଦେଇଛି କେତେ? 75 ଦେଇଛି, ବୁଝା ପଡୁଛି ନା ନାହିଁ? ତାହେଲେ 75 ଦେଲେ ତାର ବିପରୀତ କୋଣ ମଧ୍ୟ ଇଏ କେତେ ହେଇଯିବ? 75 ହୋଇଯିବ। ତାହେଲେ ତ୍ରିଭୁଜର ତିନିଟା, ଦେଖ ଏଠି BCD ଗୋଟେ ତ୍ରିଭୁଜ, ତ୍ରିଭୁଜର ତିନିଟା କୋଣ କେତେ? 60 ପ୍ଲସ୍ ଗୋଟେ ହଉଛି 75 ପ୍ଲସ୍ ହଉଛି ଏକ୍ସ, ତିନିଟା କୋଣ ମିଶିଲେ ଆମର କେତେ ଡିଗ୍ରୀ ବାହାରିବ? 180 ଡିଗ୍ରୀ। ତାହେଲେ ଦେଖନ୍ତୁ, ଏକ୍ସ ପ୍ଲସ୍ ହଉଛି 60ରେ ଏଇଟା ମିଶିଲେ କେତେ? 135 ଡିଗ୍ରୀ ଇକ୍ୱାଲ ଟୁ ହଉଛି 180 ଆମେ ଲେଖିଦେବା। ତାହେଲେ ଦେଖ, ଏଠୁ ଏକ୍ସ ର ମୂଲ୍ୟ କିପରି କେତେ ବାହାରି ପଡିବ? 180ରୁ ଆମେ କେତେ ଫେଡ଼ିବା? 180 ପ୍ଲସ୍ ଥିଲା, ଆରପଟକୁ ଗଲେ ମାଇନସ୍ ହେଇଗଲା, 135। ଦେଖ, ଏଇଟା କଣ ହେଲା? 135, 180ରୁ 135 ଗଲେ କେତେ? 45 ଡିଗ୍ରୀ ଆନ୍ସର ବାହାରି ପଡ଼ିଲା। ତାହେଲେ ଏଠି ଏକ୍ସ ର ମୂଲ୍ୟ କେତେ? 45 ଡିଗ୍ରୀ ବାହାରି ପଡ଼ିବ। ନେକ୍ସଟ ଦେଖ, ଏଟା ଦେଇଛି ରମ୍ବସ ଦେଇଛି, ରମ୍ବସର ହଉଛି ଏଇଟା 120 ଦେଇଛି, ରମ୍ବସର ବିପରୀତ କୋଣ ମଧ୍ୟ କଣ ଆମର ସମାନ, ତାମାନେ ଏଇଟା 120 ହେଲେ ଏଇଟା ନିଶ୍ଚିତ କେତେ ହେଇଥିବ? 120 ହୋଇଥିବ। ତାପରେ ଦେଖନ୍ତୁ, ଏଇ ଯୋଉ ରମ୍ବସର ହଉଛି ଚାରିଟା ଯାକ ବାହୁ ସମାନ, ତାହେଲେ ଡିସି ଏବଂ ଏଡି କଣ ହେଇଯିବ? ସମାନ ହେଇଯିବ। ତେଣୁ ଯଦି ଏଇ ଯୋଉ ADC ଗୋଟେ ଆମେ କଣ କୋଉ ପ୍ରକାର ତ୍ରିଭୁଜ ହେଇଯିବ? ସମ ଦ୍ୱିବାହୁ ତ୍ରିଭୁଜ ହୋଇଯିବ। ତାହେଲେ ଇଏ ଏକ୍ସ ହେଲେ ଇଏ ମଧ୍ୟ କେତେ ହେବ? ଏକ୍ସ ହବ। ତାହେଲେ ଏଇ ଯୋଉ ADC ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଏକ୍ସ ପ୍ଲସ୍ ଏକ୍ସ, ଏଇଟା ଏକ୍ସ, ଏଇଟା ଏକ୍ସ ପ୍ଲସ୍ କେତେ? 120 ଇକ୍ୱାଲ କେତେ ଡିଗ୍ରୀ ଲେଖିବା? 180 ଡିଗ୍ରୀ ଲେଖିବା। ତେବେ ଏଇଟା କେତେ ହେଇଯିବ? 2x ହେଇଯିବ, ଇକ୍ୱାଲ ଟୁ ହେଇଯିବ 180 ଫେଡ଼ାଣ କେତେ? 120। ତାହେଲେ ଏଇଟା 180ରୁ 120 ଗଲେ ଆମର କେତେ ବାହାରିବ? 60 ବାହାରିଲା। ତାହେଲେ ଏକ୍ସ ଇକ୍ୱାଲ କେତେ ବାହାରିବ? 60 ଡିଭାଇଡେଡ୍ ବାଇ 2 ଇକ୍ୱାଲ କେତେ? 30 ଡିଗ୍ରୀ ବାହାରିବ। ବୁଝା ପଡୁଛି ନା ନାହିଁ? ତାହେଲେ ଏକ୍ସ କେତେ ବାହାରି ପଡ଼ିଲା? 30 ଡିଗ୍ରୀ ବାହାରି ପଡ଼ିଲା। ନେକ୍ସଟ କ୍ୱେଶ୍ଚନ ଦେଖ, ଏ ଯୋଉ ABCD ଏଇଟା ଗୋଟେ ଦେଇଛି ଆୟତ ଚିତ୍ର, ଏଠାରେ ଆମେ ଏକ୍ସ ର ମୂଲ୍ୟ ବାହାର କରିବା। ଦେଖ, ଏକ୍ସ ର ମୂଲ୍ୟ କିପରି ବାହାରିବ? ଦେଖ, ଏଇଟା 32 ଅଛି ନା ନାହିଁ? ତାହେଲେ ଏଇଟା 32 ହେଲେ ଦେଖ ଆମର ଦେଇଛି ନା ଏଇ ଯୋଉ ତ୍ରିଭୁଜର ଏଠି ଦେଖ, ଏଇଟା ମନେକର ଓ ଦେଇଦେଲି, AOB ଆୟତ ଚିତ୍ର ହଉଛି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରେନି, ତାମାନେ ହଉଛି OA equal to ହଉଛି OB ମଧ୍ୟ ହେବ। ବୁଝା ପଡୁଛି ନା ନାହିଁ? ତାହେଲେ ଦେଖ, ଏଇଟା 32 ହେଲେ ଏଇଟା ମଧ୍ୟ କେତେ ହବ? 32 ହେବ, କାହିଁକି ନା ଏଇଟା ସମ ଦ୍ୱିବାହୁ ତ୍ରିଭୁଜ ହେଇଯିବ। ତାହେଲେ ଏଇଟା 32 ହେଲେ ଆୟତ କ୍ଷେତ୍ରର ଏଇ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଇଏ ଯଦି 32 ହେଲା ତାହେଲେ ଏଇଟା କେତେ? ଏକ୍ସ କେତେ ବାହାରିବ? 90 ଫେଡ଼ାଣ କେତେ ବାହାର କରିଦେବା ନା 32 ବାହାର କରିଦେବା। ତାହେଲେ କେତେ ବାହାରିବ? ଏଇଟା ହଉଛି 58 ଡିଗ୍ରୀ ବାହାରି ପଡ଼ିବ। ତାହେଲେ ଏକ୍ସ ର ମୂଲ୍ୟ କେତେ? 58 ଡିଗ୍ରୀ ବାହାରି ପଡ଼ିଲା। ବୁଝା ପଡ଼ିଲା ନାହିଁ? ତାପରେ ନେକ୍ସଟ ହଉଛି ଏଇଟାକୁ ଦେଖିବେ, ଚାଲ। ଦେଖ, ଏଇଟାରେ ଦେଇଛି ହଉଛି ବର୍ଗକ୍ଷେତ୍ର ଗୋଟେ ଦେଇଛି, ବର୍ଗକ୍ଷେତ୍ର ଦେଇଛି ଯେ ଏଇଟାରେ ଆମର ହଉଛି ଏକ୍ସ ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଦେଖନ୍ତୁ, ଯଦି ଏଇଟା ଦେଲେ, ଦେଖ ଏଇଟା 75 ଦେଲା ନା ଦେଲାନି? ତାହେଲେ ଏଇଟା 75 ଦେଲେ ଆମର ଏଇଟା କେତେ ବାହାରି ପଡ଼ିବ? ସରି, ଏଇଟା 85 ଦେଇଛି, 85 ଦେଲେ ଏଇଟା ମଧ୍ୟ ବାହାରି ପଡ଼ିବ, ହଉଛି 85 ଡିଗ୍ରୀ ବାହାରି ପଡ଼ିବ, କାହିଁକି ନା ହଉଛି ଏଇଟା ପ୍ରତିଭ କୋଣ। ବୁଝା ପଡ଼ିଲା? ଏଇଟା 85 ବାହାରି ପଡ଼ିଲା। ତାପରେ ଆମେ କଣ କରିବା ଦେଖନ୍ତୁ, ଦେଖ ଏଇଟା ଆମର ଦେଇଦେଲା ହଉଛି 85 ଦେଇଦେଲା। ତାହେଲେ 85 ଦେଇଦେଲା ଯେହେତୁ ଦେଖ ଆମର ଏଇ କୋଣଟା କେତେ ଡିଗ୍ରୀ ହେଇଯିବ? ଏଇ କୋଣଟା ହେଇଯିବ ଆମର ଦିଟା ଯାକ ହଉଛି, ଦିଟା ଯାକ ମିଶିଲେ ହଉଛି 180 ହେବ, କାହିଁକି ନା ହଉଛି ସନ୍ନିହିତ ପରିପୂରକ। ତାହେଲେ ଯଦି ଏଇଟା 85 ହେଲା ତାହେଲେ 180 ଦିଟା ଯାକ ମିଶିଲେ ହବ, ତାମାନେ ଏଇଟା କେତେ ଡିଗ୍ରୀ ହେଇଯିବ? 95 ଡିଗ୍ରୀ ହୋଇଯିବ। ଆମେ ଜାଣିଛେ ବର୍ଗକ୍ଷେତ୍ର ଯୋଉ କର୍ଣ୍ଣ ଏଇ କୋଣଟାକୁ ହଉଛି କଣ ସମଦ୍ୱିଖଣ୍ଡ କରେ, ତାମାନେ ଏଇଟା ବର୍ଗକ୍ଷେତ୍ର ଟୋଟାଲ କୋଣଟା କେତେ? 90 ଡିଗ୍ରୀ। ତାମାନେ ଏଇଟା 45 ହେଇଯିବ ଏବଂ ଏଇଟା ମଧ୍ୟ 45 ଡିଗ୍ରୀ ହୋଇଯିବ। ଆଉ ଏ ବର୍ଗକ୍ଷେତ୍ରର ଏଇ କୋଣଟା କେତେ ଡିଗ୍ରୀ? ଏଇଟା ମଧ୍ୟ 90 ଡିଗ୍ରୀ। ଦେଖ ଫାଷ୍ଟ ଏବେ ଶୁଣ, ଦେଖ ଏଠି ହଉଛି A D ଆଉ ଏଠି ମନେକର ଇ ଦେଇଦେଲେ, ତାପରେ ଏଠି ମନେକର ସି ଦେଇଦେଲେ। ଦେଖନ୍ତୁ, AD ଏଠିକି ଆସିଲା, ଏଠିକି ଆସିଲା ଏବଂ ଏଇଟା ଗୋଟେ କ'ଣ ହେଲା? ଚତୁର୍ଭୁଜ ହେଇଗଲା। ଚତୁର୍ଭୁଜର କୋଣ ଗୁଡ଼ିକ କିଏ କିଏ ଦେଖନ୍ତୁ, ଏଠି ରହିଲା 45 ଡିଗ୍ରୀ ଗୋଟେ ରହିଲା, ପ୍ଲସ୍ ଇଏ ରହିଲା 95 ଡିଗ୍ରୀ ଗୋଟେ ରହିଲା, ପ୍ଲସ୍ ଇଏ ରହିଲା ଗୋଟେ 90 ଡିଗ୍ରୀ ଗୋଟେ ରହିଲା। ଆଉ ଗୋଟେ ଏଠି କେତେ ଦେଇଛି? ଏକ୍ସ ଡିଗ୍ରୀ ବୋଲି ଦେଇଛି। ତାହେଲେ ଇକ୍ୱାଲ ଟୁ ଏଇ ଚାରିଟା କୋଣ ପରିମାଣ, ଆମର ଚତୁର୍ଭୁଜର ପରିମାଣ କେତେ? 360 ଡିଗ୍ରୀ। ଅର୍ଥାତ୍ ଦେଖ, ଏଇଟା ମିଶେଇ ଦେବା ଆମେ, 90 90 କେତେ ହେଇଯିବ? 180। 180ରେ 5 ମିଶିଲେ 185, 185ରେ 5 ମିଶିଲେ କେତେ? 190। 190ରେ 40 ମିଶିଲେ ହେଉଛି 230, ପ୍ଲସ୍ ହେଉଛି ଏକ୍ସ ଇକ୍ୱାଲ ଟୁ ଆମେ କରିବା କେତେ? 360 ଡିଗ୍ରୀ। That implies ଏଠୁ ଏକ୍ସ ର ମୂଲ୍ୟ କିପରି ବାହାରିବ? 360ରୁ ଆମେ କେତେ ଫେଡ଼ିବା? 230 ଫେଡ଼ିଦେବା। ତାହେଲେ 360 ମାଇନସ୍ ହେଉଛି 230, ତାହେଲେ କେତେ ବାହାରୁଛି ଦେଖ, 0 ହେଇଗଲା। ତାପରେ 6ରୁ 3 ଗଲେ କେତେ? 3। 3ରୁ 2 ଗଲେ 1, ତାହେଲେ 130 ଡିଗ୍ରୀ ହୋଇଯିବ। ତାହେଲେ ଏକ୍ସ ର ମୂଲ୍ୟ ଆମର କେତେ ଜାଣିଲେ? 130 ବାହାରିଲା। ବୁଝିପାରିଲେ ତ କେମିତି କରାଗଲା? ତାପରେ ଦେଖିବା ଯାଉଛି ନେକ୍ସଟ କ୍ୱେଶ୍ଚିନ୍। ଚାଲ ଦେଖିବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଏରେ ଦେଇଛି ଡ୍ୟାସ୍ ର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପର ପ୍ରତି ଲମ୍ବ। ଦେଖନ୍ତୁ, ଏଇଟା ହେଇଯିବ କ'ଣ? ବର୍ଗ ଚିତ୍ରର ହଉଛି, ବର୍ଗ କ୍ଷେତ୍ରର ହଉଛି ତାର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ହଉଛି ଲମ୍ବ ଏବଂ ହଉଛି ସର୍ବସମ। ତାହେଲେ ଅପସନ ନମ୍ବର ଏ ଆନ୍ସର କଣ ହେଇଯିବ? ବର୍ଗଚିତ୍ର ହେଇଯିବ। ନେକ୍ସଟ ଦେଖ, ABCD ଚତୁର୍ଭୁଜରେ ଏ ଓ ବି ପରସ୍ପର ପରିପୂରକ ହେଲେ ଚତୁର୍ଭୁଜଟି ଏକ କଣ? ଦେଖ, ପରିପୂରକ ହେଲେ ଆମର କଣ ଜାଣିଛେ? ସେ ତାହା ଗୋଟିଏ ପ୍ରଥମେ ଏହାକୁ କଣ କୁହାଯିବ ନା ହଉଛି ସାମାନ୍ତରିକ ଚିତ୍ର ବୋଲି କୁହାଯିବ। କଣ କୁହାଯିବ? ସାମାନ୍ତରିକ ଚିତ୍ର ବୋଲି କୁହାଯାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲେ ରମ୍ବସଟି ଏକ କଣ ହବ? ଦେଖ, ରମ୍ବସ ହେଇଗଲା, ରମ୍ବସର ଦେଇ ଦେଇଛି, ରମ୍ବସର କଣ ଦେଇଦେଇଛି ନା କର୍ଣ୍ଣଦ୍ୱୟ ସର୍ବସମ ହେବ। କର୍ଣ୍ଣଦ୍ୱୟ କଣ ହବ? ସର୍ବସମ ହେବ। ତା ମାନେ ଏଠାରେ ରମ୍ବସଟି ଆମର ଗୋଟିଏ ବର୍ଗଚିତ୍ର ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହଉଛି 3 ନମ୍ବର ହଉଛି କଣ ଦେଇଛି ଦେଖ, ଡି ନମ୍ବର ଦେଇଛି ABCD ଚତୁର୍ଭୁଜରେ AB equal to CD ଏବଂ AB ସମାନ୍ତର CD ହେଲେ ଚତୁର୍ଭୁଜଟି ଏକ କଣ ହବ? ଦେଖ, ଆମେ ଗୋଟେ ଚିତ୍ର ଯଦି କରିବା, AB ଏଠାରେ ଯଦି ABCD ଦେଇଦେଲେ, ସେ କହିଛି AB equal to ହେଇଯିବ କଣ ନା CD କହିଛି ଏବଂ AB ସମାନ୍ତର ହଉଛି CD କହିଛି। ତାମାନେ ଏଇଟା କଣ ହେଇଯିବ? ଗୋଟେ ସାମାନ୍ତରିକ ଚିତ୍ର ହୋଇଯିବ। କଣ ହେଇଯିବ? ସାମାନ୍ତରିକ ଚିତ୍ର ହୋଇଯିବ। ଦେଖ, ନେକ୍ସଟ ହଉଛି ABCD ଚତୁର୍ଭୁଜରେ AB equal to BC। ଦେଖ, ଫାଷ୍ଟ ନେଇଯିବା ABCD, ସେ କହିଛି AB equal to BC, AB equal to BC ନେଇଗଲେ ଏବଂ AC equal to ଆମର ହେଇଯିବ କଣ? BD ହୋଇଗଲା ଏବଂ ବି କୋଣ ହଉଛି ଆମର ସମକୋଣ ସେ କହିଛି। ଏଥିରେ ଆମର ଦେଖନ୍ତୁ, ଚତୁର୍ଭୁଜଟି ଆମର କଣ ଦେଇଛି ଦେଖ, ସେ କହିଛି AB equal to BC ଏବଂ AC equal to BD। ପ୍ରଥମେ AB equal to BC ଦେଇଦେଲା, ତାପରେ AC equal to BD ଦେଇଦେଲା ଏବଂ ବି କୋଣ ଆମର କହିଦେଇଛି କଣ? ସମକୋଣ। ଦେଖନ୍ତୁ, ଏଇଟା ହଉଛି ଦିଟା ହେଇପାରିବ। ପ୍ରଥମେ ହଉଛି ଆୟତ ଚିତ୍ର ହୋଇପାରିବ। କଣ ହେଇପାରିବ? ଆୟତ ଚିତ୍ର ହୋଇପାରିବ। କାହିଁକି ନା ଏ ଦେଖନ୍ତୁ, କର୍ଣ୍ଣଦ୍ୱୟ ଆମ କଣ ତାର ହଉଛି ସମାନ ଏବଂ ହଉଛି ଗୋଟିଏ କୋଣ ମଧ୍ୟ କେତେ ଡିଗ୍ରୀ ଦେଇଛି? 90 ଡିଗ୍ରୀ ଦେଇଅଛି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ରମ୍ବସଟି ଏକ କଣ ହବ? ରମ୍ବସଟି ଏକ ହଉଛି ବର୍ଗକ୍ଷେତ୍ର ହବ। ବୁଝିହେଲା? ଏକ ହଉଛି ବର୍ଗକ୍ଷେତ୍ର ହେବ। ଆଉ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏହି ରମ୍ବସକୁ ନେଇକି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ MA କୋଣ ହଉଛି କେତେ ଡିଗ୍ରୀ ନା 90 ଡିଗ୍ରୀ। ତାହେଲେ ଚତୁର୍ଭୁଜଟି କଣ? ଏଇଟା ଆପଣଙ୍କ ପାଇଁ ହଉଛି ହୋମୱାର୍କ। ଏବଂ ହଉଛି ତାପରେ ଦେଖନ୍ତୁ, ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, AC ସର୍ବସମ BD ହେଲେ, ଏହା ମଧ୍ୟ ଆପଣଙ୍କ ପାଇଁ ହୋମୱାର୍କ। ବୁଝିହେଲା? ଯଦି ତାର ଏଇ ଉପରେ ଆମେ ଯୋଉ ଆଲୋଚନା କଲେ 1 ନମ୍ବର, ତାହେଲେ ଯଦି ଆପଣ ଦେଖିଛନ୍ତି ଠିକ ସେ, ତାହେଲେ ଏଇ ଦିଟାକର କ୍ୱେଶ୍ଚିନ୍ ଆନ୍ସର ଦେଇପାରିବେ। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, 4 ନମ୍ବର ଫାଷ୍ଟ ଦେଇଛି ABCD ସାମାନ୍ତରିକ ଚିତ୍ରରେ। ଦେଖ, ଆମେ ଫାଷ୍ଟ ହଉଛି ଗୋଟିଏ ABCD ସାମାନ୍ତରିକ ଚିତ୍ରଟିଏ ଅଙ୍କନ କରିବା। A B C ଏବଂ D ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିଦେଲେ। ତାପରେ ସେ କହିଛି ବି ହଉଛି କେତେ ଡିଗ୍ରୀ ନା x plus 30 degree, C ହଉଛି କେତେ? ସି ହଉଛି 2x plus 2x minus 60 degree. ଏଠାରେ ଆମେ ବାହାର କରିବାକୁ ପଡ଼ିବ ଏ ର ପରିମାଣ କେତେ। ଆମେ ଜାଣିଛେ ଏଇ ଯୋଉ ଦିଟା ଆଗ ସନ୍ନିହିତ କୋଣ ଅଛି, ତାଙ୍କର ପରିମାଣ ଆମର କେତେ ହବ? ହଉଛି 180 ଡିଗ୍ରୀ ହେବ। ଅର୍ଥାତ୍ x plus 30 degree plus 2x minus 60 degree equal ଆମେ କେତେ କରିବା? 180 ଡିଗ୍ରୀ କରିବା। That imply ଦେଖନ୍ତୁ, ଏଠାରେ x ଏବଂ 2x କେତେ ହେଇଯିବ? 3x ହେଇଯିବ ଏବଂ ପ୍ଲସ୍ 30 ମାଇନସ୍ 60, ଏଇଟା କେତେ ହେଇଯିବ? ମାଇନସ୍ 30 ହୋଇଯିବ, ଇକ୍ୱାଲ ଟୁ 180 ଆମେ ଲେଖିଦେବା। ତାହେଲେ that imply 3x equal to କେତେ? 100 80 ମାଇନସ୍ 30, ଏପଟକୁ ପଡ଼ିଲେ କେତେ ହେଇଯିବ? ପ୍ଲସ୍ 30 ହୋଇଯିବ। ତାହେଲେ ଏଠାରେ ଏକ୍ସ କେତେ ବାହାରିବ? 180, 30 ହେଉଛି ମିଶିଗଲେ କେତେ? 210 ଡିଗ୍ରୀ। ଏବଂ ତିନିଟା ଏପଟେ ଗୁଣନ ଥିଲା, ଏପଟେ ଆସିଲେ କ'ଣ ହେଇଗଲା? ହରଣ ହୋଇଗଲା। ତାହେଲେ ଏଟାକୁ କାଟିଦେଲେ କେତେ? 321, 70 ଡିଗ୍ରୀ ଏକ୍ସ ର ମୂଲ୍ୟ ବାହାରି ପାଇଲା। ସେ ପଚାରୁଛି ଏ ର ମୂଲ୍ୟ କେତେ? ଦେଖ, ସାମାନ୍ତରିକ ଚିତ୍ର ବିପରୀତ ହେଉଛି କୋଣ ପରସ୍ପର ସମାନ, ତାମାନେ ସି କୋଣର ପରିମାଣ 2x minus 60 ହେଲେ ଏ କୋଣର ପରିମାଣ ମଧ୍ୟ 2x minus 60 degree ହେବ। ତାହେଲେ ଏକ୍ସ ର ମୂଲ୍ୟ ଆମେ କେତେ ବାହାରିଛି? 70 ବାହାରିଛି। ତାହେଲେ ପକେଇବା, 2 ଗୁଣନ ହେଉଛି ଏକ୍ସ ର ମୂଲ୍ୟ 70 ଡିଗ୍ରୀ ମାଇନସ୍ 60 ଡିଗ୍ରୀ। ତାହେଲେ ଦେଖ, 2 ଶତାଂଶ କେତେ? 140 ଡିଗ୍ରୀ ମାଇନସ୍ 60 ଡିଗ୍ରୀ, ଅର୍ଥାତ୍ 140ରୁ 60 ଗଲେ କେତେ? 80 ଡିଗ୍ରୀ ବାହାରି ପଡ଼ିବ। ବୁଝା ପଡ଼ିଲା ନା ନାହିଁ? ତାପରେ ଚାଲନ୍ତୁ ଗୋଟେ 4 ନମ୍ବର ହେଉଛି ଡବଲ I କୋଶ୍ଚିନ୍ଟି ଅଛି ABCD ସାମାନ୍ତରିକ ଚିତ୍ର, ଏ ଓ ବି ର ସମାନ। ଦେଖ, ଫାଷ୍ଟ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ଚିତ୍ର କରିଦେବା। କ'ଣ ଦେଇଛି? ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରଟି ଦେଇଦେବା, ତା ନାଁ ଦେଇଦେବା ABCD। ଏ କୋଣ ଓ ବି କୋଣ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ଦେଖ, ଏ କୋଣର ଆଉ କାହାର ବିନ୍ଦୁର ନା ହଉଛି ବି କୋଣର ସମଦ୍ୱିଖଣ୍ଡକ ଦ୍ୱୟ କୋଉଠି ଛେଦ କରନ୍ତି? ପି ବିନ୍ଦୁରେ ଛେଦ କରନ୍ତି। ଦେଖନ୍ତୁ, ସେ କହି କର୍ଣ୍ଣ କହିନି, ସେ କେବଳ ହଉଛି କହିଛି କୋଣର କୋଣ ଦିଟା ହଉଛି କ'ଣ, ମାନେ କୋଣ ଦିଟା ସମଦ୍ୱିଖଣ୍ଡକ ସେ ପି ବିନ୍ଦୁରେ ଛେଦ କରନ୍ତି। ତାପରେ ସେ ପଚାରୁଛି APB ର ପରିମାଣ କେତେ ହବ, ଏଇ APB ର ପରିମାଣ କେତେ ଡିଗ୍ରୀ ହବ। ଦେଖନ୍ତୁ, ଫାଷ୍ଟ ଏଇଟା ଆମେ ବାହାର କରିବା। ଦେଖ, ଆମେ କ'ଣ କଲେ? ଏ କୋଣର ସମଦ୍ୱିଖଣ୍ଡକ ଏବଂ ବି କୋଣର ସମଦ୍ୱିଖଣ୍ଡକ କୋଉଠି ନେଇ ଛେଦ କରିଦେଲେ? ପି କୋଣ, ପି ବିନ୍ଦୁରେ ଛେଦ କରିଦେଲେ। ଅର୍ଥାତ ହଉଛି APB ର ଆମେ ମୂଲ୍ୟ ଏବେ ବାହାର କରିବା। ଚାଲନ୍ତୁ, ଦେଖନ୍ତୁ, ଆମର ହେଇଗଲା କ'ଣ? ଏବେ ନିର୍ଣ୍ଣୟ କରିବା। ଦେଖ, ଏଠାରେ ଦେଇଛି ତ ଏ କୋଣର ସମଦ୍ୱିଖଣ୍ଡ ଏବଂ ବି କୋଣର ସମଦ୍ୱିଖଣ୍ଡ ଏଇ ପି ବିନ୍ଦୁରେ ଛେଦ କରିବା, କିନ୍ତୁ କର୍ଣ୍ଣ ସେ କହିନି। କିନ୍ତୁ ଆମେ ଗୋଟେ ଜାଣିଛେ କ'ଣ ସର୍ତ୍ତ, ଯଦି ଯେଉଁ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ହେଉଛି କୋଣକୁ ହେଉଛି ପରସ୍ପରକୁ ସମଦ୍ୱିଖଣ୍ଡ କଲେ ତାହା ଏକ କ'ଣ ହୋଇପାରିବ? ତାହା ଏକ ହେଉଛି ଆୟତକ୍ଷେତ୍ର ହୋଇପାରିବ। ତେଣୁ ଏଇଟା ଗୋଟେ କ'ଣ ହେଇଥାଇପାରେ? ଆୟତକ୍ଷେତ୍ର ହୋଇଥାଇପାରେ, ହୋଇଥାଇପାରେ ନୁହଁ, ଏଇଟା ଆୟତକ୍ଷେତ୍ର ଗୋଟିଏ। ତେଣୁ ଆୟତ ଚିତ୍ର ଆମର କ'ଣ ହବ? ଦେଖ, ଗୋଟେ ଆୟତ ଚିତ୍ର କ'ଣ ହେଇଯିବ? ଏଇଟା ଏ କୋଣ କ'ଣ ହେଇଯିବ? ସମାନ ହେଇଯିବ। ଦେଖ, ଫାଷ୍ଟ ଯଦି ଗୋଟେ ଆୟତ ଚିତ୍ର କରିବା, ଯଦି କର୍ଣ୍ଣଦ୍ୱୟ ତାର କ'ଣ ହେଇଯିବ, ଆମେ ଏମିତି କଲେ ତାହେଲେ କର୍ଣ୍ଣଦ୍ୱୟ ଦ୍ୱାରା ହେଉଛି ଛେଦ ବିନ୍ଦୁ ଫଳରେ ଏ ଦିଟା କୋଣକୁ କ'ଣ କରିବ? ଇଏ ସମଦ୍ୱିଖଣ୍ଡ କରିବ। ବୁଝିପାରିଲ ନାହିଁ? ଯଦି ଆ ନା ହେଇଯିବ ପି, ଆ ନା ହେଇଯିବ ଏ ବି, ତାହେଲେ APB ଆମକୁ ବାହାର କରିବାକୁ ଦେଇଛି। ଅର୍ଥାତ ଏଇଟା ଆୟତ ଚିତ୍ର କ'ଣ 90 ଡିଗ୍ରୀ, ତାହେଲେ ଇଏ ସମଦ୍ୱିଖଣ୍ଡ ହେଇଥିଲେ ଇଏ 45 ବାହାରିବ, ଏ ମଧ୍ୟ 45 ଡିଗ୍ରୀ ବାହାରି ପଡ଼ିବ। ଦେଖ, ତାହେଲେ ଇଏ 45 କେତେ ହେଇଗଲା? 90 ହେଇଗଲା। ତାହେଲେ APB ତ୍ରିଭୁଜରେ ଦିଟା କୋଣର ପରିମାଣ ସମଷ୍ଟି କେତେ ହେଲା? 90 ହେଇଗଲା। ତାହେଲେ ଅନ୍ୟ କୋଣଟି କେତେ ହେଇଯିବ? ଆଉ ଗୋଟିଏ 90 କୋଣ 90 ଡିଗ୍ରୀ ହୋଇଯିବ। ତାହେଲେ ଏଇ APB ର ହଉଛି ପରିମାଣ କେତେ ଡିଗ୍ରୀ ବାହାରିଲା? 90 ଡିଗ୍ରୀ ବାହାରି ପଡ଼ିବ। ବୁଝିପାରିଲ? ତାପରେ 4 ନମ୍ବର ଥାର୍ଡ କ୍ୱେଶ୍ଚିନ୍ ଦେଖ, ଗୋଟିଏ ରମ୍ବସର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ। ଫାଷ୍ଟ ଆମେ କ'ଣ କରିବା? ଗୋଟିଏ ହେଉଛି ରମ୍ବସଟି ଅଙ୍କନ କରିବା। ଦେଖ, ଆମେ ଗୋଟେ ରମ୍ବସଟି ଅଙ୍କନ କରିଦେଲେ। ନେକ୍ସଟ ତା ନାଁ ଦେଇଦେଲେ PQRS, PQRS। ତାହେଲେ ସେ କହିଛି କ୍ଷୁଦ୍ରତମ କର୍ଣ୍ଣ, ତାହେଲେ କ୍ଷୁଦ୍ରତମ କର୍ଣ୍ଣ କୋଉଟା? ଏଇଟା ହେଲା କ୍ଷୁଦ୍ରତମ କର୍ଣ୍ଣ। ତାହେଲେ ଏଇ ମାନେ ବାହୁର ଦୈର୍ଘ୍ୟ ସହିତ ସମାନ। ଆମର ହଉଛି ରମ୍ବସର କ'ଣ କୁହାଯାଏ? ବାହୁର ଦୈର୍ଘ୍ୟ ପ୍ରତ୍ୟେକ ବାହୁ ହଉଛି ସମାନ। ତେଣୁ ଏଇଟା ଏଇ ବାହୁଟା ମଧ୍ୟ ଏଇ ଯୋଉ PR କର୍ଣ୍ଣଟା ମଧ୍ୟ ଏଇ ବାହୁମାନଙ୍କ ସହିତ ସମାନ ହେଇଗଲା। ତେଣୁ ଏଇ ଯୋଉ ଦେଖନ୍ତୁ PQR ଗୋଟେ କେମିତି ପ୍ରକାର ତ୍ରିଭୁଜ ହେଇଯିବ? ସମବାହୁ ତ୍ରିଭୁଜ ହୋଇଯିବ। ତାହେଲେ ବୃହତ୍ତର କୋଣର ପରିମାଣ ସେ ପଚାରିଛି ରମ୍ବସର, ବୁଝିଲ? କାହାର? ରମ୍ବସର। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? 60 ଡିଗ୍ରୀ ଲେଖାଏଁ। ଏଇଟା 60 ହେଲେ ଇଏ ମଧ୍ୟ କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ, କାହିଁକିନା ବିପରୀତ କୋଣ ପରସ୍ପର ସମାନ। ତେଣୁ ତାହେଲେ ଇଏ 60 ହେଲେ ଏଇ ବଡ଼ କୋଣଟା କେତେ ଡିଗ୍ରୀ ହେବ? କେତେ ଡିଗ୍ରୀ ହେବ ନା ହଉଛି ଏ ଦିଟା ହେବ ସନ୍ନିହିତ ପରିପୂରକ। ଅର୍ଥାତ ଇଏ 60 ହେଲେ 60ରେ କେତେ ମିଶିଲେ 180 ହେବ? 120 ମିଶାଇଲେ। ତା ମାନେ ବୃହତ୍ତର କୋଣର ପରିମାଣ କେତେ ଡିଗ୍ରୀ ବାହାରିଲା? 120 ଡିଗ୍ରୀ ବାହାରିବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, IV number. ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ ଶେଷରେ ଉତ୍ପନ୍ନ କୋଣମାନଙ୍କର ପରିମାଣ ଅନୁପାତ। ଦେଖ, ଗୋଟେ ସାମାନ୍ତରିକ ଚିତ୍ର ଗୋଟେ ଦେଇଛି, ଏ ସାମାନ୍ତରିକ ଚିତ୍ରର କ୍ରମିକ ହଉଛି ଦୁଇଟି କୋଣର ଅନୁପାତ ଦେଇ ଦେଇଛି ସେ। ଦେଖନ୍ତୁ, ଶେଷ କ୍ରମିକ ଶେଷ ଗୋଟେ ଏଇଟା, ଗୋଟେ ଏଇଟା, ଗୋଟେ ହଉଛି 2x ଆଉ ଗୋଟେ କେତେ ନେଇଯିବା? 3x। ତାମାନେ ଆମେ ଜାଣିଛେ 2x plus 3x କ୍ରମିକ କୋଣର ପରିମାଣ ହଉଛି ଦୁଇଟା ଯାକ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ଅର୍ଥାତ ହଉଛି 2x 3x କେତେ ହୋଇଯିବ? 5x ହେଇଯିବ equal to 180 degree. That implies x equal କେତେ ହୋଇଯିବ? X ହେଇଯିବ 180 ଡିଗ୍ରୀ ଡିଭାଇଡେଡ୍ ବାଇ 5। 5କୁ 180ରେ କାଟିଦେଲେ ଆମର ବାହାରି ପଡ଼ିବ 36 ଡିଗ୍ରୀ ବାହାରି ପଡ଼ିଲା। ତେବେ ସେ କହିଛି ବୃହତ୍ତର କୋଣର ପରିମାଣ କେତେ? ବୃହତ୍ତର କୋଣ କୋଉଟା? 3x। ତାହେଲେ 3 ଗୁଣନ x ର ମୂଲ୍ୟ କେତେ ବାହାରିଲା? 36 ବାହାରିଲା। ତାହେଲେ 36 3 କେତେ ନା 108 ଡିଗ୍ରୀ ବାହାରିବ। ବୁଝିହେଲା? ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କହିଛି ଗୋଟିଏ ସାମାନ୍ତରିକ ଚିତ୍ର ଗୋଟିଏ କୋଣର ପରିମାଣ ଏହାର ସନ୍ନିହିତ କୋଣର ପରିମାଣର କେତେ ଗୁଣ? 4/5 ହେଲେ। ଦେଖନ୍ତୁ, ଆମେ ଗୋଟେ ସାମାନ୍ତରିକ ଚିତ୍ର ଯଦି ଏହିପରି ଆମେ ଗୋଟେ କଲେ, ଏ ମନେକର ତା ନାଁ ଦେଇଦେଲେ PQRS, ଯାହା ବି ଗୋଟେ ନାଁ ଦେଇଦେଲେ। ଦେଖ, ସେ କହିଛି ଯେ ଗୋଟିଏ କୋଣର ପରିମାଣ, ମନେକର ଏଇ କୋଣର ପରିମାଣ ତାର ସନ୍ନିହିତ କୋଣ କିଏ? ପି ହେଇପାରେ, ନଚେତ ହଉଛି ଆର୍ ହେଇପାରେ, ଆମେ ଯୋଉ ଯେକୌଣସି ଗୋଟେ ନେବା। ମନେକର ଆମେ ଆର୍ ନେଲେ, ତାହେଲେ ସନ୍ନିହିତ କୋଣର କେତେ? 4/5 ଅଂଶ। କେତେ ଅଂଶ? 4/5। ମନେକର ଏଇ କୋଣଟା 5 ହେଲେ ଇଏ କେତେ ହବ? 4 ହବ। ଅର୍ଥାତ୍ 4x plus ହଉଛି 5x equal ଆମେ କେତେ ଲେଖିବା? 180 ଡିଗ୍ରୀ ଲେଖିବା। ଏବଂ 4x 5x ହଉଛି ମିଶିଗଲେ କେତେ ହେଇଯିବ? 9x ହୋଇଯିବ। ଇକ୍ୱାଲ ଆମେ ଲେଖିବା 180 ଡିଗ୍ରୀ। ତାହେଲେ ଏକ୍ସ ଏଠାରୁ କେତେ ବାହାରିବ? 180 ଡିଗ୍ରୀ ଡିଭାଇଡେଡ୍ ବାଇ 9। ତାହେଲେ 180କୁ 9ରେ କାଟିଦେଲେ କେତେ ହେଇଯିବ? 20 ଡିଗ୍ରୀ ବାହାରି ପଡ଼ିଲା। ତାହେଲେ ଏକ୍ସ ର ମୂଲ୍ୟ 20 ବାହାରିଲା। ତାପରେ ସେ କହିଛି ସନ୍ନିହିତ କୋଣ ଦ୍ୱୟର ପରିମାଣ ସ୍ଥିର କର। ଗୋଟେ ହଉଛି 4x, ତେବେ 20 ଚଉକୁ କେତେ ହେଇଯିବ? 80 ଡିଗ୍ରୀ ହେଇଯିବ। ଏବଂ 5x, 20 ପଞ୍ଚା 100 ଡିଗ୍ରୀ ହୋଇଯିବ। ଗୋଟେ ବାହାରିଲା 80, ଆଉ ଗୋଟେ କେତେ ବାହାରିଲା? 100 ବାହାରି ପଡ଼ିଲା। ଚାଲନ୍ତୁ ଯିବା ହଉଛି ନେକ୍ସଟ କ୍ୱେଶ୍ଚିନ୍ କରିବା ଆମେ।